ଭିଜିଲାନ୍ସ ପଞ୍ଝାରେ ଲିଫ୍ଟ ଇରିଗେସନର ଆସିଷ୍ଟାଣ୍ଟ ଇଞ୍ଜିନିୟର ବୈକୁଣ୍ଠନାଥ ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବୈକୁଣ୍ଠନାଥଙ୍କ ଭୁବନେଶ୍ୱର, ଯାଜପୁର ଘରେ ରେଡ୍ କରିଛନ୍ତି ଭିଜିଲାନ୍ସ ଟିମ୍। ସେହିପରି ବରଗଡ଼ର ଭଡ଼ା ଘର, ସରକାରୀ କାର୍ଯ୍ୟାଳୟ ଓ ଶ୍ୱଶୁର ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଚାଲିଥିବା ସୂଚନା ମିଳିଛି।
ଭୁବନେଶ୍ୱରରେ ହେଉଛି ଏବଂ ତାଙ୍କର ପ୍ୟାଟର୍ନାଲ ଘର ଯେଉଁ ଅଛି ଯାଜପୁର, ସେଠି ହେଉଛି। ତାପରେ ବରଗଡ଼ରେ ଆମର ଦୁଇ ଜାଗାରେ ଆମେ କରୁଛୁ। ଏଇ ଜାଗାରୁ ଖାଲି ତାଙ୍କର ହାଉସ୍ ହୋଲ୍ଡ ଆର୍ଟିକଲ ଯାହା ଅଛି, ଟିଭି ଅଛି, ଏସି ଅଛି। ତାପରେ ଆଉ ଫର୍ଦର ଯାହା ଆମେ ଭେରିଫାଏ କରୁଛୁ, ଡକୁମେଣ୍ଟ ଯାହା ଥିବ ସେଇଟାକୁ ବି ଆମେ ସେଇଟା ନେଇକି ଭେରିଫାଏ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଦେଉଥିଲେ ଯେ ମୋଟାମୋଟି ଭାବରେ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି ବର୍ତ୍ତମାନ, କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରାଗଲାଣି, କିଛି ତଥ୍ୟ ସେ ସମ୍ପର୍କରେ ମିଳିଲାଣି?
ଦେଖନ୍ତୁ ମଧୁ, ଯଦି କହିବା ବୈକୁଣ୍ଠ ନାଥ ରାଉତ ଯିଏ ରହିଛନ୍ତି ବରଗଡ଼ର ଇରିଗେସନ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ଜେଇ, ତାଙ୍କର ପାଞ୍ଚଟି ସ୍ଥାନରେ ଆଜି ଏକକାଳୀନ ଚଢ଼ଉ ଚାଲିଛି। ପ୍ରଥମ ତ କହିବା ଯଦି ସେ ବରଗଡ଼ରେ ଉପସ୍ଥିତ ନାହାନ୍ତି, ସେ ଭୁବନେଶ୍ୱର ଖଣ୍ଡଗିରି ପାଖରେ ତାଙ୍କର ଗୋଟେ ଯୋଉ ଘର କିଣାଯାଇଛି, ସେଇ ଘରେ ସେ ଉପସ୍ଥିତ ରହିଛନ୍ତି। ଆଉ ସେଠି ଭୁବନେଶ୍ୱର ଟିମ୍ ଚଢ଼ଉ କରୁଛନ୍ତି ଆଉ ପାଞ୍ଚଟି ଟିମ୍ ଗଠନ କରାଯାଇଛି। ସେ ପାଞ୍ଚଟି ଟିମ୍ ଯାଜପୁର, ଭୁବନେଶ୍ୱର, ବରଗଡ଼ ଏବଂ ବରଗଡ଼ର ଯୋଉ ସରକାରୀ କାର୍ଯ୍ୟାଳୟ ରହିଛି ତାଙ୍କର ସେଠି ଏବଂ ତାଙ୍କର ଶ୍ୱଶୁର ଘର ସେଠି ମଧ୍ୟ ଚଢ଼ଉ ଚାଲିଛି। ତ ମୋଟାମୋଟି ଭାବେ ଯଦି କହିପାରିବା, ବର୍ତ୍ତମାନ ଯାହା ତାଙ୍କର ଘରେ ଯୋଉ ଭଡା ଘର ଅଛି, ସେ ଭଡା ଘରେ କିଛି ସେମିତି କିଛି ମାନେ ପାଇପାରିନାହାନ୍ତି। କିନ୍ତୁ ଯାହା ତାଙ୍କର ଯୋଉ ଆସବାବ ରହିଛି, ଫ୍ରିଜ ହେଲା, ଏସି ହେଲା, କୁଲର ହେଲା ଏବଂ ବିଭିନ୍ନ କାଗଜପତ୍ର ଯୋଉ ରହିଛି, କାଗଜାତ ଗୁଡ଼ିକ ସବୁ ବର୍ତ୍ତମାନ ଯାଞ୍ଚ ଜାରି ରହିଛି। ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ମଧୁ, ପ୍ରକୃତରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ କେତେ ଅଛି, ତାଙ୍କ ସୁନା ଗହଣା କେତେ ଅଛି, ଏସବୁ ଜିନିଷ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। କିନ୍ତୁ ଯୋଉ କଥା କୁହାଯାଉଛି, ବୈକୁଣ୍ଠନାଥ କଥା ଯଦି କହିବା, ଇଏ ଦୀର୍ଘ 6 ବର୍ଷ ହେଲାଣି ବରଗଡ଼ରେ ଯେଇ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ
ତେବେ ତାଙ୍କ ନାଁରେ ବ୍ୟୋମକେଶ ଆଗରୁ ରହିଥିଲା ଅଭିଯୋଗ?
ଦେଖନ୍ତୁ, ତାଙ୍କ ନାଁରେ ଯାହା ଆମ ପାଖକୁ ସୂଚନା ଅଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେଇଛି ଏବଂ ତାକୁ ଆଧାର କରିକିରି ଭିଜିଲାନ୍ସ ଟିମ୍, ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ପାଞ୍ଚଟି ଜାଗାରେ ଚଢାଉ କରୁଛି। କିନ୍ତୁ ତାଙ୍କର ପୂର୍ବରୁ ସେମିତି କିଛି ନଜିର ନାହିଁ କିମ୍ବା ତାଙ୍କ ନାଁରେ କୌଣସି ଅଭିଯୋଗ ନଥିଲା।
ଯଦିଓ ପୂର୍ବରୁ କୌଣସି ପ୍ରକାର ଅଭିଯୋଗ ତାଙ୍କ ନାଁରେ ନଥିଲା, କିନ୍ତୁ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଭିଜିଲାନ୍ସ ଟିମ୍ ତାଙ୍କ ଘର ସହିତ ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ କରୁଛି। ବହୁତ ବହୁତ ଧନ୍ୟବାଦ। ବ୍ୟୋମକେଶ କର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।